20 ବର୍ଷ ଧରି ପାଇଖାନାରେ ବନ୍ଦୀ ଜୀବନ। ଯେତେବେଳେ ତାଙ୍କୁ 15 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ବାପା ଆରପାରିକୁ ଚାଲିଗଲେ ଏବଂ ବାପାକୁ ଝୁରି ଝୁରି ଝିଅଟି ମାନସିକ ଭାରସାମ୍ୟ ହରାଇ ବସିଲା। ଏବେ ବୟସ 35 ବର୍ଷ, କିନ୍ତୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ଦୁଃଖ ମଧ୍ୟ କରିବେ ଯେ ବର୍ତ୍ତମାନ ସେ ପାଇଖାନାରେ ସବୁକିଛି କରୁଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଗଲା 20 ବର୍ଷ ଧରି ଅଭିଶପ୍ତ ଜୀବନ ଜିଉଛନ୍ତି। ଘରେ ଅଛନ୍ତି ସତ, କିନ୍ତୁ ସମାଜଠାରୁ ବହୁ ଦୂରରେ। ପାଇଖାନା ଘରେ ନିତ୍ୟକର୍ମଠାରୁ ଖାଇବା, ପିଇବା, ଶୋଇବା ସବୁ କିଛି କରୁଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବାଲିଛାଇ ଗାଁର ଏହି ଘରେ ଲେଖା ହେଉଛି ମୂଳାର ହୃଦୟ ବିଦାରକ କାହାଣୀ। ଏବେ ବୟସ 35। ବାପା ବିଶ୍ୱନାଥ ପ୍ରଧାନଙ୍କ ଅଲିଅଳ ଝିଅ ଥିଲେ ମୂଳା। ମାଟ୍ରିକ ପଢୁଥିବା ବେଳେ ବାପାଙ୍କର ପରଲୋକ ହୋଇଥିଲା। ମାନସିକ ଧକ୍କାରେ ମୂଳା ମାନସିକ ଭାରସାମ୍ୟ ହରାଇଲେ। ଝିଅର ଏପରି ଅବସ୍ଥା ଦେଖି ମା ତମାଳ ପ୍ରଧାନ ଚିକିତ୍ସା କଲେ, କିନ୍ତୁ କିଛି ଲାଭ ମିଳିଲାନି। ସେତେବେଳକୁ ମୂଳାଙ୍କୁ ନିୟନ୍ତ୍ରଣ କରିବା ବି ମୁସ୍କିଲ ହୋଇସାରିଥିଲା। ଏମିତି ଦେଖି ତାଙ୍କୁ ପାଇଖାନାରେ ବନ୍ଦ କରିଦେଲେ ପରିବାର ଲୋକ।
ବାବା ମରିଗଲୁକୁରୁ ଚିନ୍ତା କରି କରି ଦେଇଯାଇଛି। ଆଉ ଦେଖେଇଲୁ କେତେ ସୁନାର ସାରିକିରି ଟଙ୍କା ପଇସା ଆଉ ହାତରେ ନାହିଁ ଦେଖିବାକୁ, ଦେଖେଇ ଦେଖେଇ ହାଲିଆ ହେଇଗଲୁ। 3 ଲକ୍ଷ ପର୍ଯ୍ୟନ୍ତ ଦେଖେଇଲି, ଆଉ କେତେ ଦେଖେଇବି, ଆଉ ସରିଗଲୁ ରହିଗଲି।
ଭଉଣୀ ପାଇଁ ତ ଜମି ଥିଲା ବିକିଲି, ଆଉ ସୁନା ଯାହା ଥିଲା ଏମିତି ବିକିକି ଦେଖା ଦେଖି ବହୁତ ଜାଗାରେ ଦେଖେଇଲି, ଆଉ ଏବେ ବି ଠିକ୍ ହେଇନି। ଆଉ ପଇସା ପତ୍ର ଏମିତି ଅସୁବିଧା ଯୋଗୁଁ ଆଉ କେଉଁଠି ଆମେ ଦେଖା ଦେଖି କରିପାରୁନୁ। ଆଉ ସେ ତ ବହୁତ ହଇରାଣ କରୁଛି, ଘରେ ରଖିଲେ ବାଡ଼ ମାର କରୁଛି, ନିଆଁ ଲଗେଇ ଦେଉଛି, ସାର୍ଟ ପତ୍ର ଚିରି ଦେଉଛି, ସାହି ପଡ଼ିଶା ବାଡ଼ ମାର କରୁଛି। ତେଣୁକରି ଆମେ ବାଧ୍ୟ ହେଇକି ସେ ଲାଟ୍ରିନ୍ ଘର ଭିତରେ ରଖିଲୁ।
ବେଳେବେଳେ ମୂଳା ଚିତ୍କାର କରୁଛନ୍ତି ତ କେତେବେଳେ ବାପାଙ୍କୁ ଝୁରି କାନ୍ଦୁଛନ୍ତି। ମୂଳାଙ୍କ ଜୀବନ ଯନ୍ତ୍ରଣା ସାହି ପଡ଼ିଶା ଏବଂ ଗାଁ ଲୋକଙ୍କୁ ବ୍ୟଥିତ କରିଛି। ହେଲେ ମୂଳାଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ପରିବାର ପାଖରେ କାଣି କଉଡ଼ି ନାହିଁ। ପ୍ରଶାସନ ସହାୟତାକୁ ଚାହିଁ ବସିଛନ୍ତି। ମୂଳାଙ୍କ ସମ୍ପର୍କରେ ଜାଣିବା ପରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସହାୟତାର ହାତ ବଢ଼ାଇଛନ୍ତି। ପରିବାର ପାଇଁ ବିଜୁ ପକ୍କା ଘର ସାଙ୍ଗକୁ ମୂଳାର ଚିକିତ୍ସା ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଭାଇ ସୁରାଟରେ ରହିକିରି କାମ କରନ୍ତି, ଆଉ ବାପା ମରିବା ପରେ ତାଙ୍କର ଏ ଅବସ୍ଥା। ଆଉ ସେମିତି କିଛି ମାନେ ସମ୍ବଳ ନାହିଁ ଯେ ତାକୁ ଦେଖାଦେଖି କରିକିରି ସୁସ୍ଥ କରିବା ପାଇଁ।
ମୁଁ ପ୍ରତିଶ୍ରୁତି ଦେଲି, ତା ପରିବାର ଯେଉଁ ଘର ରହିବା ପାଇଁ ଅସୁବିଧା ଅଛି, ତାକୁ ଗୋଟେ ବିଜୁ ପକ୍କା ଘର ଏକ ମାସ ଭିତରେ ଦିଆଯିବ ଏବଂ ତାର ଚିକିତ୍ସା ପାଇଁ ଯାହା ଆବଶ୍ୟକ ମୁଁ ନିଜସ୍ୱ ପାଣ୍ଠିରୁ ମୁଁ ବହନ କରିବି, ସେ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଆସନ୍ତାକାଲି ତାକୁ ବ୍ରହ୍ମପୁର ପାଖରେ ଯେଉଁ ବଡ଼ ଡୁମୁଳା ପାଗଳ ସେଣ୍ଟର ଅଛି, ସେଇଠି ନେଇକରି ଜଏନ୍ କରାଯିବ। ଯାହା ଖର୍ଚ୍ଚ ହେବ ମୁଁ ବିଧାୟକ ହିସାବରେ ମୋ ନିଜସ୍ୱ ପାଣ୍ଠିରୁ ମୁଁ ତାହା ଖର୍ଚ୍ଚ କରି ତାକୁ ଭଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ପାଇଖାନାର ଗ୍ରିଲ୍ ଭିତରୁ ଜୁଳୁଜୁଳୁ ଚାହିଁଛନ୍ତି ମୂଳା। ସେ କିଛି ବୁଝିପାରୁନାହାନ୍ତି। ହେଲେ ତାଙ୍କ ଜୀବନରେ ଆଶାର କିରଣ ଆଣିବା ପାଇଁ କେବେ ପ୍ରଶାସନ ହାତ ବଢ଼ାଉଛି ତାହାକୁ ଅପେକ୍ଷା। ଆସିକାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।